ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ସେଇ ଗଳ୍ପ କବିତା ନେଇ ସବୁଦିନ ଭଳି ଆପଣମାନଙ୍କ ପାଖରେ ପ୍ରସ୍ତୁତ ଅଛି। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ଟିକେ ବୋର୍ ହେଇଯାଉଥିବେ ବୋଧେ ମୋର ଏଇ ଗଳ୍ପ କବିତା ଶୁଣି ଶୁଣି। ଦର୍ଶକ ବନ୍ଧୁ, ଜମା ବୋର୍ ହୁଅନ୍ତୁନି। କିଛି ସମୟ ମାତ୍ର, କିଛି ମିନିଟ୍ର କଥା ଶୁଣନ୍ତୁ ଆଉ ଆପଣ ଫ୍ରେଣ୍ଡସ୍ମାନଙ୍କୁ ବି ଶୁଣାନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଜି ବହୁତ ଖୁସି ଅଛି, କାରଣ ମୋର ଜଣେ ଭିଉଅର୍ସ ତାଙ୍କ ପିଲାଙ୍କ ପାଇଁ ଗୋଟିଏ ଛୋଟ ହିନ୍ଦୀର କବିତା ଗୋଟେ ଲେଖିବା ପାଇଁ କହିଛନ୍ତି। ଦର୍ଶକ ବନ୍ଧୁ, ମୁଁ କହିଥିଲି ଆପଣମାନଙ୍କୁ ଯାହା କିଛି ଶୁଣିବାକୁ ଭଲ ଲାଗେ ମୋତେ କହିଲେ ମୁଁ ସେଇଭଳି ଲେଖା ଆଣିବି। ମୁଁ ତାଙ୍କ ପାଇଁ ଆଜି ଏଇ କବିତାଟି ଆଣିଛି, ଛୋଟିଆ କବିତାଟି ଆଉ ହିନ୍ଦୀ କବିତା। ଦର୍ଶକ ବନ୍ଧୁ, ଭାବୁଛି ନିଶ୍ଚୟ ଭଲ ଲାଗିବ। ଜମା ସ୍କିପ୍ କରିବେନି, ମାତ୍ର 2-3 ମିନିଟ୍ର ଛୋଟିଆ କବିତାଟି। ସେଇ କବିତାଟି ଭାବୁଛି ଯେ ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏତେ ଦିନ ପରେ କିଏ ଜଣେ କହିଲେ ଯେ ସେଇଭଳି ଗୋଟିଏ ଜିନିଷ ଆଣିବାକୁ, ଆଉ ମୁଁ ସେଇଭଳି ଗୋଟିଏ କବିତା ଲେଖିଛି, ସେଥିପାଇଁ ମୁଁ ବି ଆଜି ଭାରି ଖୁସି। ତାହେଲେ ଚାଲନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ଚାଲନ୍ତୁ, ମନୁଷ୍ୟ କି ଜୀବନ କି କାହାନୀ, ମନୁଷ୍ୟ କି ଜୀବନ କି କାହାନୀ, ଛୋଟିଆ କବିତା, ଆରମ୍ଭଠୁ ଶେଷ ଯାଏଁ ମଣିଷର ଯାହା ସବୁ ଏଇ ଭିତରେ ମୁଁ ରଖିଛି। ଚାଲନ୍ତୁ ତାହେଲେ। ये हवाएं चलती है, पल पल समय बढ़ता है। ये हवाएं चलती है, पल पल समय बढ़ता है। मनुष्य को बचपन से बुढ़ापे तक समय के साथ चलना पड़ता है। मनुष्य जन्म लेता है, माँ के गोद में खेलता है, पता नहीं यूं ही खेलते खेलते वो कब बड़ा हो जाता है। यौवन उसका आता है, जिम्मेदारियों संग बहलाता है, अपनों के आँखों में आंसू लाकर अपना भविष्य संवारने चला जाता है। अपना भविष्य संवारने लगता है, काम में मन उसका लगता है, बहुत नाम कमाता है और अपनों को भूल जाता है। फिर बुढ़ापा आता है, फिर बुढ़ापा आता है, कमजोरियों संग वो लाता है। तब अपने उसे बहुत याद आते हैं, पर तब बहुत देर हो जाता है। दुनियादारी से थक जाता है, फिर वो आराम चाहता है। दुनियादारी से थक जाता है, फिर वो आराम चाहता है। अपनी थकान को मिटाने के लिए हमेशा के लिए सो जाता है। सबकी होती है यही कहानी, पहले बचपन फिर जवानी। सबकी होती है यही कहानी, पहले बचपन फिर जवानी। फिर आता है बुढ़ापा, यही है समय की मनमानी। फिर आता है बुढ़ापा, यही है समय की मनमानी। समाप्त हुआ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭାବୁଛି ଏଇ ଛୋଟ ହିନ୍ଦୀ କବିତାଟି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି, ନିଶ୍ଚୟ ଆପଣମାନଙ୍କର ସୁନ୍ଦର ବା ସୁଚିନ୍ତିତ ମତାମତଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଇନଷ୍ଟାରେ ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କିଭଳି ଲେଖା ଦରକାର ବା କେଉଁଭଳି ଲେଖା ଶୁଣିବାକୁ ଚାହାନ୍ତି କହିଲେ ମୁଁ ସେଇଭଳି ଲେଖା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଷୁଦ୍ର ଗଳ୍ପ କିମ୍ବା କବିତା ସହିତ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଥର୍ସଡେ, ଗୁରୁବାର। ଜାଣିଛନ୍ତି ସ୍ମୃତି ଅନୁଭୂତି। ଯଦି କିଛି ଆପଣମାନଙ୍କ ପାଖରେ ଥାଏ ତାହେଲେ ମୋତେ ନିଶ୍ଚୟ ଦିଅନ୍ତୁ। ମୁଁ ବହୁତ ସୁନ୍ଦର ଭାବରେ କାଲିକି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କିଛି ଅନୁଭୂତି ନେଇ ଆସିବି। ମୋ ପାଖରେ ତ ପ୍ରାୟତଃ ଏମିତି ବହୁତ ଅନୁଭୂତି ଅଛି, ସେଥିମଧ୍ୟରୁ ଗୋଟିଏ ଆଣିବି, କିମ୍ବା ଯଦି ଆପଣମାନଙ୍କୁ ଯଦି ମୋତେ ଦିଅନ୍ତି ତାହେଲେ ସେଇ ମଧ୍ୟରୁ ମଧ୍ୟ ଗୋଟିଏ ଆଣିବି। କିନ୍ତୁ ବହୁତ ମନ ଛୁଆଁ ଗୋଟିଏ ନିଶ୍ଚୟ କାଲିକି ଆସିବ। ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ପୁଣି ଗଲି, ପୁଣି ଆସିଲି, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ରହିଲି ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ନମସ୍କାର।